ଦେଖନ୍ତୁ, ଏ ଗୋଟେ ଅଗଣତାନ୍ତ୍ରିକ କଥା। ସମ୍ବାଦ ପରିବେଷଣ ପାଇଁ ସାମ୍ବାଦିକମାନେ ବିଧାନସଭା ଆସନ୍ତି ଏବଂ ଗତକାଲିର ଘଟଣାକୁ ନେଇକିରି ଗୋଟିଏ ଭିଜୁଆଲ ଭାଇରାଲ ହେବା ନେଇକିରି ସାମ୍ବାଦିକମାନଙ୍କୁ ଆଜି ମୋବାଇଲକୁ ବାରଣ କରିଦିଆଗଲା ବିଧାନସଭା ପରିସରକୁ ଆଣିବା ପାଇଁ। ମୋବାଇଲ ଏପରି ଏକ ଡିଭାଇସ୍ ଯାହା ବିନା ସାମ୍ବାଦିକଟିଏ ସମ୍ବାଦ ପରିବେଷଣ କରିପାରିବ ନାହିଁ, ନା କୌଣସି ଭିଜୁଆଲ ଛାଡ଼ିପାରିବ, ନା ସେଇଠି ତୁରିତ କୌଣସି ସମ୍ବାଦ ତା ସମ୍ବାଦପତ୍ର ଅନୁଷ୍ଠାନକୁ ପଠାଇ ପାରିବ। ତେଣୁ ଏଭଳି କ୍ଷେତ୍ରରେ ବିନା ମୋବାଇଲ ଡିଭାଇସ୍ର ସହାୟତାରେ କୌଣସି ସମ୍ବାଦ ପରିବେଷଣ ସମ୍ଭବ ବି ନୁହେଁ। କିନ୍ତୁ ସରକାର ଏଭଳି ଏକ କଟକଣା ଆଜି ଜାରି କରିଛନ୍ତି, ବିଧାନସଭା ଭିତରେ ସାମ୍ବାଦିକମାନେ ମୋବାଇଲ ନେଇକରି ବିଧାନସଭାକୁ ଆସିବେନି, ସେମାନଙ୍କୁ ମୋବାଇଲକି ବାହାରେ ରଖିକି ଯିବାକୁ ପଡ଼ୁଛି। ଯେଉଁଥିପାଇଁ ସାମ୍ବାଦିକମାନେ ଇଏ ଆର ପ୍ରତିରୋଧ କରିଛନ୍ତି, ବିରୋଧ କରିଛନ୍ତି। ଆଜି ଗାନ୍ଧୀ ମୂର୍ତ୍ତି ତଳେ ବିଧାନସଭା ପରିସରରେ ଆମେ ଏଠି ବସିଛୁ, ବିରୋଧ ପ୍ରଦର୍ଶନ କରୁଛୁ। ଏଠି ସରକାର ବୁଝିବା ଦରକାର ଯେ ବିନା ମୋବାଇଲରେ ସମ୍ବାଦ ପରିବେଷଣ କରିବା ସମ୍ଭବ ନୁହେଁ। ତେଣୁ ଏଭଳି ଏକ ଯେଉଁ କଟକଣା ଜାରି ହେଇଛି, ଆକୁ ପ୍ରତ୍ୟାହାର କରିବା ପ୍ରତିବାଦରେ ଆମେ ବସିଛୁ। ଯେତେ ଶୀଘ୍ର ସମ୍ଭବ ଆକୁ ପ୍ରତ୍ୟାହାର କରାଯିବା ଉଚିତ।
କ'ଣ ପାଇଁ ସାମ୍ବାଦିକ ଯୋଉ ବାରଣ ମୋବାଇଲ ନେବା ଯୋଉ କ'ଣ?
ଦେଖନ୍ତୁ, ଗତକାଲି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ହେଲା ରାଜ୍ୟ ବିଧାନସଭାରେ, ପ୍ରକୃତରେ ଏହା ଏକ ଗଣତନ୍ତ୍ର ପାଇଁ ବଡ଼ ଧକ୍କା। କିନ୍ତୁ 30 ବର୍ଷ ଭିତରେ ଏଭଳି ପେଲା ପେଲି ଯେଉଁଭଳି ମାଡ଼ ମରାମରି ହେଇଛନ୍ତି, ଏଇଟା ନିଶ୍ଚିତ ଦୁର୍ଭାଗ୍ୟଜନକ। ଏଭଳି ପରିସ୍ଥିତି କେବେ କେହି ଓଡ଼ିଶାର କୌଣସି ଜନସାଧାରଣ ଆଟଲିଷ୍ଟ ବିଧାୟକମାନଙ୍କଠୁ ଆଶା କରିନଥିବେ। ତେଣୁ ଏଥିପାଇଁ ଯେଇ ଯେଉଁ ଭିଜୁଆଲ ଗଲା, ଏ ଭିଜୁଆଲ ଯେ ଖାଲି ସାମ୍ବାଦିକମାନେ ପଠେଇଛନ୍ତି ତା ନୁହେଁ, ବିଧାୟକମାନେ ବି ପଠେଇଛନ୍ତି, ସୋସିଆଲ ମିଡ଼ିଆରେ ପକେଇଛନ୍ତି, ଏପରିକି ଦୂରଦର୍ଶନରେ ବି ଭିଜୁଆଲ ନ୍ୟୁଜ୍ରେ ବାଜିଛି। ତେଣୁ ଏଥିରେ ସାମ୍ବାଦିକମାନଙ୍କ ଉପରେ ମୋବାଇଲ ସାମ୍ବାଦିକ ନେଇକି ସୁଟିଂ କରିକି ପଠେଇଦେଲେ ବୋଲି ଏଇଟା ୟାଙ୍କ ଉପରେ ଲଦିଦେବା, ଏହା ଏକ ଦୁର୍ଭାଗ୍ୟଜନକ କଥା। ଏଭଳି କଥା ଆଜି ଏଇଭଳି ପରିସ୍ଥିତି ହେଲା ଯେ ସାମ୍ବାଦିକମାନେ ଆମେମାନେ ଭିତରକୁ ଆସିଲା ବେଳକୁ ସିକ୍ୟୁରିଟି ମନା କଲା, ଆପଣ ମୋବାଇଲ ନେଇକି ଆପଣ କିଛି ଫଟୋ ନେଇପାରିବେନି ହାଉସ୍ରୁ, ଆପଣ ରଖନ୍ତୁ। ବିଧାନସଭା ଭିତରକୁ ଆମେ ଗଲାବେଳକୁ ଏଇଭଳି ଅବସ୍ଥା କଲେ। ତେଣୁ ଏଇଭଳି ଅବସ୍ଥା ହେବା ଆଦୌ ଉଚିତ ନୁହେଁ। ସରକାର ବିଧାୟକମାନେ, ସରକାରୀ ଦଳର ମୁଖ୍ୟ ଦାୟିତ୍ୱ ହେଲା ବିଧାନସଭା ଚଲେଇବା। ବିରୋଧୀ ଦଳ ବିରୋଧ କରିବ, ତେଣୁ ବିରୋଧୀ ଦଳକୁ କେମିତି ମ୍ୟାନେଜ କରିବେ ସେଇଟା ସରକାରୀ ଦଳ କଥା। ଏହାର ଅର୍ଥ ନୁହେଁ ଯେ ନିଜେ ବାଡ଼ିଆ ପିଟା ହେଇ ଏଇଟା ସାଧାରଣ ଲୋକଙ୍କ ପାଖକୁ ଗଲା। ତେଣୁ ଏଭଳି ହେବା ଆଦୌ ଉଚିତ ନୁହେଁ। ତେଣୁ ଆମେ ଆଶା କରୁଛୁ ସ୍ପିକର ଏ ବିଷୟରେ ବିଚାର କରିକିରି ସେ ଏଇ ଯେଉଁ ମୋବାଇଲ ଆଲାଉ କରିବେ, କରିବାଟା ନିହାତି ଦରକାର। କାରଣ ସାମ୍ବାଦିକମାନଙ୍କ ପ୍ରତି ସେକେଣ୍ଡରେ ମୋବାଇଲର ବ୍ୟବହାର ଅଛି ଡିଜିଟାଲ ମିଡ଼ିଆରେ।
तो इसलिए आज
ଦେଖନ୍ତୁ, ଯଦି ଆଲାଉ ନ କରାଯାଏ, ଆପଣ ଯେଉଁ କଥା ପଚାରୁଛନ୍ତି, ଯଦି ବିଧାୟକ ମୋବାଇଲ ଆଲାଉ କରିବେନି ସାମ୍ବାଦିକମାନଙ୍କୁ ସ୍ପିକର, ତାହେଲେ ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ ବର୍ଜନ କରିବୁ। ଆଜି ଦେଖନ୍ତୁ, କେହି ସାମ୍ବାଦିକ ଗ୍ୟାଲେରୀରେ କେହି ଗୋଟେ ବି ସାମ୍ବାଦିକ ରହିନାହାନ୍ତି, ସମସ୍ତେ ପଳେଇ ଆସିଛନ୍ତି, ସମସ୍ତେ ବର୍ଜନ କରୁଛନ୍ତି କୋଶ୍ଚିନ୍ ଆୱାରଟାକୁ। ସୂର୍ଯ୍ୟବଂଶୀ ସୁରଜ ଆସିଲେ, କହିଲେ ଆସନ୍ତୁ, ମୋତେ ବି ଡାକିଲେ, କହିଲେ ଆସନ୍ତୁ ଆପଣ ଯିବା, ସ୍ପିକରଙ୍କ ସହିତ ଆଲୋଚନା ହେବ, ଆଲୋଚନା ହେଲା ପରେ ଯାହା ହେବ। ଆମ ଭିତରୁ 3-4 ଜଣଙ୍କୁ ଡାକିଲେ, ମୋତେ ବି ଡାକିଥିଲେ। କିନ୍ତୁ ଏଇଭଳି ଅନ୍ୟମାନେ କହିଲେ ନାଇଁ ନାଇଁ, ଆମେ ଯିବାଟା ଠିକ୍ ହେବନି, ସ୍ପିକର ସେଇଟା କରିଛନ୍ତି, ସେ ସେଇଠି ଅର୍ଡ଼ର କରିଦେଲେ, ଗଲା ମୋବାଇଲ ଯେମିତି ଯାଉଥିଲେ ଯାଉଥିଲେ, ନହେଲେ ସିକ୍ୟୁରିଟି କିଏ ମନା କରିବା ପାଇଁ? ୱିଦାଉଟ୍ ସ୍ପିକରଙ୍କ ନଲେଜରେ ସିକ୍ୟୁରିଟି କହିପାରିବ ନା ସାମ୍ବାଦିକମାନଙ୍କ ପାଇଁ? ତେଣୁ ଏଥିରେ ସେଥିପାଇଁ କରାହେଇଛି।
ଆଉ ଇଏ କଥାକୁ ରାଜା ସ୍ୱାଇଁଙ୍କର ଏକ୍ସପଞ୍ଜ କରାଯାଏ। ଏଇଟା କଲେ ପରା ସାମ୍ବାଦିକ ସେ ଯେଉଁ କଥା କହିଲେ, ଏକ୍ସପଞ୍ଜ କରିବା ପାଇଁ କହିଲେ। ଏଇଟା ତ କିଛି କହିଲେ ତ ସ୍ପିକର
ମାନେ କ'ଣ ଆମକୁ ତ ଅନ୍ଧାର ରଖିଦେଲେ ତାମାନେ।
ତେଣୁ ସିଏ ମାନେ ସ୍ପିକର ମୋତେ ଯାହା ତାଙ୍କ କଥାରୁ ଲାଗିଲା, ସେ ରିଜିଡ୍ ଅଛନ୍ତି, କୌଣସି ହାଲତରେ ସାମ୍ବାଦିକମାନଙ୍କୁ ୱିଥ୍ ମୋବାଇଲ ଆଲାଉ କରାଯିବ ନାହିଁ, ମୋବାଇଲ ଆଲାଉ କରାଯିବ ନାହିଁ। ବିଧି ବ୍ୟବସ୍ଥା ଭିତରେ ଯାହା ଅଛି ସେୟା କରାଯିବ। ସିଏ
ମାଙ୍କଡ଼ ଗୋଟା ଠେଇ କଲିଜା ଗୋଟା ଠେଇ ରହିବ ନା କ'ଣ?
ତେଣୁ ଗୋଟେ ପଟରେ ମନ୍ତ୍ରୀ ଆସୁଛନ୍ତି, ବିଧାୟକ, ବିଜେପି ଦଳର ଶାସକ ଦଳର ବିଧାୟକ ଆସୁଛନ୍ତି ଆପଣଙ୍କୁ ଅନୁରୋଧ କରିବା ପାଇଁ ଯିବା ପାଇଁ, ଗୋଟେ ପଟରେ ସ୍ପିକର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏଇଟା ହେଲା ଘଟଣା। ଏଇଠି ଆପଣମାନେ ଯାହା ନିଷ୍ପତ୍ତି ନେବେ, ଆପଣଙ୍କ ନିଷ୍ପତ୍ତି ସହିତ ଜଣେ ସାମ୍ବାଦିକ ଭାବେ ସଲିଡାରିଟି ଶୋ କରିବା ପାଇଁ ଆପଣ
ଠିକ୍ ଅଛି।
ଏଇଟା ଗଣତନ୍ତ୍ରର କଣ୍ଠରୋଧ। ଏଭଳି ଯେତେବେଳେ ପ୍ରଶ୍ନକାଳ ଚାଲିଛି, ତାର ଲାଇଭ୍ ପ୍ରଶ୍ନକାଳ ଲାଇଭ୍ର ବ୍ୟବସ୍ଥା କରାଯାଇଛି ସବୁ ଟିଭି ମାନଙ୍କୁ। ଏ ବ୍ୟବସ୍ଥାରେ ମୋବାଇଲ ମଧ୍ୟ ଗୋଟେ ଲାଇଭ୍ କରାଯିବା ବା ଗୋଟେ ଫଟୋ ଉଠେଇବାର ବ୍ୟବସ୍ଥା ସେଥିରେ ଅଛି। ଏଥିରେ ଅସୁବିଧା କ'ଣ ହେଲା? ଏଇଟା ଆପଣଙ୍କର ଯେମିତି ମତ, ମୋର ମତ ସେୟା। ଆମେ କିଛି ଡିସାଇଡ୍ କରୁନୁ, ସ୍ପିକର ଯାହା ଡିସାଇଡ୍ କରିବେ ସେ ଆମେ।
ଆପଣ କହିବେ ଫଟୋ ଭିଡ଼ିଓ ଉଠେଇ ପାରିବନି, ଠିକ ଅଛି, କିନ୍ତୁ ମୋବାଇଲ ଯିବ। ଦ୍ୱିତୀୟ କଥା ହେଲା, ଯେମିତି ଆମର ଥିଲା 11:30 ଯାଇକି ଯୋଉ ଇଏଟା ଚାଲିଥିଲା, ସମର୍ଥନ କରୁ।
ଫଟୋ ଭିଡ଼ିଓଟାକୁ ଆମେ ବି ସମର୍ଥନ ସେ ଯିଏ
ଫଟୋ ଭିଡ଼ିଓ ଉଠି ପାରିବନି, ମୋବାଇଲ ତା ବାଟରେ ଯିବ। ଯଦି କୌଣସି ସାମ୍ବାଦିକ ଉଲ୍ଲଂଘନ କରୁଛନ୍ତି, ଜବତ କରିବୁ 7 ଦିନ ପାଇଁ।
ମୋବାଇଲରେ ଗୋଟେ ସାମ୍ବାଦିକ ମାନେ 24/7 କାମ କରୁଛନ୍ତି। ମୋବାଇଲରେ ଗୋଟେ କଲ୍ ଆସିବ, ଆପଣ କଲ୍ ରିସିଭ୍ କରିବେନି?
ସେଇଟା ହେଉଛି କଥା।
ମେସେଜଟା ଆସିବ, ମେସେଜ ହ୍ୱାଟ୍ସଆପ୍ କରିପାରିବେନି?
ଅଫିସକୁ ମଧ୍ୟ ଜଣାଇବାକୁ ପଡୁଛି।
ହ୍ୱାଟ୍ସଆପ୍ କରିବେନି?
କଣ ଗୋଟେ ଘଟଣା ହେଲା, ଯାହା ବି ହେଲା।
ନାଇଁ, ଶୁଣନ୍ତୁ, ଆମର କହିବା କଥା ହେଉଛି ବିଧାୟକମାନଙ୍କ ଉପରେ ଯୋଉ କଟକଣା ଅଛି, ଫଟୋ ଉଠେଇ ପାରିବେନି, ମୋବାଇଲ ୟୁଜ୍ କରିପାରିବେନି। ଆମେ କ'ଣ ମୋବାଇଲ ୟୁଜ୍ କରିବୁନି, ଫଟୋ ଉଠେଇବୁନି? କିନ୍ତୁ ମୋବାଇଲ ସମସ୍ତେ ନେଇକି ଯାଆନ୍ତି।
ଯେତେବେଳେ ଏ ନିୟମ ହେଇଥିଲା, ସେତେବେଳେ ମୋବାଇଲ ବାହାରି ନଥିଲା। ସେଇ ନିୟମର ଆବଶ୍ୟକତା
ମୋବାଇଲ ଭିତରକୁ ନେଇ ଯାଉଛି।
ସେଇଟାକୁ ମଧ୍ୟ ସେ କହୁଛନ୍ତି ପରା ବିଧାୟକମାନଙ୍କୁ ମନା ଅଛି। ଆମେ ଧର ନେଇକି ଯାଉଛୁ।
ଗୋଟେ ତ ଜିରୋ ଯୋଉ କୋଶ୍ଚିନ୍ ଆୱାରଟା ଆଲାଉ ଥିଲା ଆଗରୁ, ଲାଇଭ୍ ମଧ୍ୟ ଏବେ ବି ହଉଛି।
ଏବେ ତ ଅଛି, ଆଗରୁ।
ତାପରେ ବିଧାୟକ ମାନେ ବି ତାଙ୍କ ସୋସିଆଲ ମିଡିଆରେ ପକଉଛନ୍ତି, ଯୋଉ ଜିରୋ ଆୱାର କାଟିକି ପକଉଛନ୍ତି।
ନାଇଁ, ଆମେ ଜିରୋ ଆୱାର ଆମେ ପକାଉନୁ, ସେଟା ଆମକୁ ଇଏ ଦଉଛି, ସେଟା ଦେବାର ବ୍ୟବସ୍ଥା ଅଛି।
ସେଇଟା ପୁଣି କେମିତି?
ଜିରୋ ଆୱାର ହଉ କି
ସେଇଟା ତ ପୁଣି ସର୍ବସାଧାରଣ ଗଲା ନା।
ସେଟା ବିଧାନସଭାର ଫୁଟେଜ, ଆମ ଫୁଟେଜ।
ନାଇଁ, ସେ ଫୁଟେଜଟା ତ ସର୍ବସାଧାରଣ ଗଲା।
ହେଇପାରେ, ସେଟା କେବଳ ଫୋକସ୍ ଏଇଟା ମନା। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ପାର୍ଲାମେଣ୍ଟରେ ସବୁର ରେକର୍ଡ କରାଯାଉଛି। ରାଜ୍ୟସଭା ଟିଭି, ଲୋକସଭା ଟିଭି ସବୁ କରୁଛନ୍ତି, କିନ୍ତୁ ବିଧାୟକ ନିଜେ ଉଠଉନାହାନ୍ତି।
ସୂଚନା ଦେବାର ଅଛି।
ସେଇଟା କଥା, ମୁଁ ତ ସେଇ କଥା ଯାହା କରାଯାଉଛି ଏଇଟାକୁ ଗଣତନ୍ତ୍ର କିନ୍ତୁ କାଲି ଗୋଟେ କିଏ ତ ଜଣେ କିଏ ଭିଡ଼ିଓ ନେଇଛି ଏବଂ ସେଟା ଭାଇରାଲ ହେଇଗଲା ଏବଂ ସରକାରଙ୍କର ଯଦି ସରକାର କିଛି ଦୋଷ କରିନାହାନ୍ତି, ତାରା ବାହିନୀପତିଙ୍କର ସବୁ ଦୋଷ ଯାହା ଦଣ୍ଡିତ ହେଇଛି, ତାହେଲେ ସରକାର ଏତେ ବ୍ୟସ୍ତ କାହିଁ ହେଉଛି? ଫୁଟେଜଟା ଲିକ୍ ହେଲା ତ ଲିକ୍ ହେଲା, ତା ମାନେ ସେଥିରେ ଏମିତି କିଛି ଅଛି ଯେ
ନହେଲେ ସାମ୍ବାଦିକଙ୍କ ଉପରେ
ଆଉ ହଠାତ୍ କାହିଁକି ହେଲା?
ଏଠି ଏଠି ସାମ୍ବାଦିକର ଭୁଲ, ଆମ କାମ ଦେଲା।
ଆରମ୍ଭ ହେଲାନି। ଆପଣ ସେଠି ଶବ୍ଦ ଯୋଉ ପାର୍ଲାମେଣ୍ଟାରୀ ମିନିଷ୍ଟର ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରିବେ, ଆଉ ତାକୁ ଜଣେ କିଏ ଦେଖେଇଲେ ଆଇନାର ଦୋଷ। ସେଟା ତ ଅବଭିୟସଲି ହଁ।
ହଁ, ସବୁ ଲଗେଇଲ ଅଲରେଡି।
ଗୌତମ ଭାଇ, ଆଜି ଆପଣ ବିଧାୟକ, କାଲି ଆପଣ ସାମ୍ବାଦିକ ଥିଲେ। ଏମିତି କଣ୍ଠରୋଧ ଦେଖିଛନ୍ତି, ମୋବାଇଲ ବ୍ୟାନ୍ ଏଗୁଡ଼ା?
ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏବଂ ମୁଁ ଜଣେ ବିଧାୟକ ଭାବରେ ମଧ୍ୟ ମୁଁ ଲଜ୍ଜା ଅନୁଭବ କରୁଛି ଯେ ବିଧାନସଭାର ପବିତ୍ର ଗୃହରେ ଆଜି ନୁହେଁ, ଯେବେଠାରୁ ଏ ବିଧି ବ୍ୟବସ୍ଥା ଆରମ୍ଭ ହୋଇଛି, ସାମ୍ବାଦିକମାନେ ଆସନ୍ତି, ରିପୋର୍ଟିଂ କରନ୍ତି ଏବଂ ବିଧାନସଭାର ସମ୍ପୂର୍ଣ୍ଣ ବିବରଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ସାମ୍ବାଦିକଙ୍କ ଉପରେ ଥାଏ। ମୁଁ ଜଣେ ବିଧାୟକ ହେବା ପୂର୍ବରୁ ଯେହେତୁ ସାମ୍ବାଦିକ ଥିଲି, ଏ ପ୍ରକ୍ରିୟା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ମୁଁ ଦେଖୁଛି ପ୍ରଥମ ଥର ପାଇଁ ଏ ନୂଆ ସରକାରରେ, ଯେହେତୁ ଗତକାଲି ଆପଣମାନେ ଏଇ ସରକାରରେ ଥିବା ସରକାରୀ ଦଳର ବିଧାୟକମାନଙ୍କର ଯେଉଁ ଗୁଣ୍ଡାରାଜକୁ ତାର ଏକ୍ସପୋଜ୍ କରିଦେଲେ, ସେମାନଙ୍କର କାର୍ଯ୍ୟକଳାପ ଯାହା ଜଘନ୍ୟ ଥିଲା, ଅତ୍ୟନ୍ତ ନିନ୍ଦନୀୟ ଥିଲା, ସେ କଥା ସାରା ଓଡ଼ିଶା ମୋବାଇଲ ମାଧ୍ୟମରେ ହେଉ ବା ସାମାଜିକ ଗଣମାଧ୍ୟମରେ ଦେଖିଲା। ସେଇ ଆକ୍ରୋଶରେ ଆଜି ବାଚସ୍ପତି ମହୋଦୟା ସାମ୍ବାଦିକମାନଙ୍କ ଉପରେ ଏ କଟକଣା ଜାରି କରିଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାର କାରଣ ହେଉଛି, ପ୍ରଶ୍ନକାଳରେ ସାମ୍ବାଦିକମାନଙ୍କୁ ମୋବାଇଲ ମନା କରିବେ, ଅଥଚ ପ୍ରଶ୍ନକାଳର ଲାଇଭ୍ ରିପୋର୍ଟିଂ ହେଉଛି, ଲାଇଭ୍ ଷ୍ଟ୍ରିମିଂ ହେଉଛି। ତ ଲାଇଭ୍ ଷ୍ଟ୍ରିମିଂ ବେଳକୁ କଟକଣା ନାହିଁ, ମୋବାଇଲଟିଏ ନେଇଗଲେ ସାମ୍ବାଦିକମାନଙ୍କ ଉପରେ କଟକଣା କାହିଁକି ଜାରି କରାଯାଉଛି? ଏହା ଗଣତନ୍ତ୍ରର କଣ୍ଠରୋଧ। ଏ ବିଷୟରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଧାନସଭା ଗୃହରେ ଉଠେଇଛନ୍ତି। ତାକୁ ମଧ୍ୟ ବାଚସ୍ପତି ନାପସନ୍ଦ କରିଛନ୍ତି, ତାକୁ ମଧ୍ୟ ଖାରଜ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଅତ୍ୟନ୍ତ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କର କାର୍ଯ୍ୟକଳାପକୁ, ସାମ୍ବାଦିକମାନଙ୍କର ତାଙ୍କର ଦାୟିତ୍ୱକୁ କଣ୍ଠରୋଧ କରିବା ପାଇଁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଣ୍ଠରୋଧ କରିବା ପାଇଁ ଶାସକ ଦଳ ପ୍ରୟାସ କରୁଛି। ବିଜୁ ଜନତା ଦଳ ତାକୁ ନିନ୍ଦା କରୁଛି ଏବଂ ବାଚସ୍ପତିଙ୍କୁ ଅନୁରୋଧ କରୁଛୁ ଆମେ ଏଭଳି ନିର୍ଦ୍ଦେଶ ନେବାକୁ ସେ ହଟେଇ ନିଅନ୍ତୁ ଏବଂ ସାମ୍ବାଦିକମାନଙ୍କୁ ନେଇ ଯେମିତି ଚତୁର୍ଥ ସ୍ତମ୍ଭ ନହେଲେ ଗଣତନ୍ତ୍ର ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ବିଧାନସଭା ଭିତରେ ମଧ୍ୟ ସାମ୍ବାଦିକମାନଙ୍କର ଉପସ୍ଥିତିକୁ ବା ସାମ୍ବାଦିକମାନଙ୍କୁ ପୁଣି ଥରେ ନିମନ୍ତ୍ରଣ କରି ବିଧାନସଭାକୁ ଚଳାଇବାର ବ୍ୟବସ୍ଥା କରନ୍ତୁ।
ବୁଝିବାକୁ ଆସୁଛନ୍ତି, ଅନ୍ୟପଟେ ବାଚସ୍ପତି।
ଦେଖନ୍ତୁ, ମୁଁ ଜାଣିନି ମନ୍ତ୍ରୀ ଆପଣଙ୍କ ପାଖକୁ ବୁଝେଇବାକୁ ଆସିଥିଲେ କି ନାହିଁ, କିନ୍ତୁ ଯେତେବେଳେ କି ଗୋଟେ ପ୍ରସଙ୍ଗରେ ଉଠାଗଲା ପରେ ମଧ୍ୟ ବାଚସ୍ପତି ତାକୁ ଖାରଜ କରୁଛନ୍ତି, ଏହା ନିନ୍ଦନୀୟ। ଏଥିରୁ ଜଣାପଡ଼ୁଛି ଯେ ବିଜେପି ଦଳ ବିଧାନସଭାକୁ ତା ଭିତରେ ଗୁଣ୍ଡାରାଜ କରିବ ଏବଂ ତାକୁ ବାହାର ଲୋକମାନେ କେମିତି ଦେଖି ନ ପାରିବେ, ସେଥିପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି।
ଠିକ ଅଛି।